ଅଜା ଘରକୁ ଯିବି। ହଉ, ଅଜା ଆଇକି ଫୋନ୍ କରିବା। ଅଜା ଆଇ କହିଥିଲି ତ ଆଜି ଆସିବେ ନେବାକୁ। ଫୋନ୍ କରିବା ଏଇନେ, ଫୋନ୍ କରିବା। ହଁ, ଫୋନ୍ କରିବା, ଫୋନ୍ କରିବା, ଫୋନ୍ କରିବା, ରହ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଏବେ ବିରିୟାନୀ ପଳେଇ ଆସିଛି। ଏବେ ତ ଆସିକି ଟାଇମ୍ 1:15, 1:15 ମାନେ ଦ୍ୱିପହର। ରକି ତ ଶୋଇପଡ଼ିଲେଣି କାନ୍ଦି କାନ୍ଦି, ଅଜାଘର ଯିବି, ଅଜାଘର ଯିବି, ଅଜାଘର ଯିବି, କାନ୍ଦି କାନ୍ଦି ଶୋଇପଡ଼ିଲେଣି। ଆପଣମାନଙ୍କୁ ତ ଦେଖେଇଲି ରକି କେଉଁ ରେଟ୍ରେ କାନ୍ଦୁଛି, ଖାଲି ଅଜା ଘର ଯିବି, ଅଜା ଘର ଯିବି। ତାକୁ ମୁଁ ଖାଲି ବୁଝେଇକି ରଖିଛି। ଆପଣଙ୍କ ମନରେ ଡାଉଟ୍ ଆସିଥିବ, ବିରିୟାନୀ କ'ଣ ଦ୍ୱିପହରେ ସିଏ ନେଇ ଆସିଛନ୍ତି। ଆଇଁଷ ବି ଆମର ହେଇନି, ଗାଁରେ ଯଜ୍ଞ ଚାଲିଛି ମାଆଙ୍କ ମନ୍ଦିରରେ, ଆଇଁଷ ହେଇନି। କ'ଣ ଭେଜ୍ ନା ନନ୍ ଭେଜ୍ ବିରିୟାନୀ, ମାନେ ଚିକେନ୍ ବିରିୟାନୀ ନା ଭେଜ୍?
ଚିକେନ୍।
ଚିକେନ୍ ବିରିୟାନୀ ଆସିଛି, ଆଣିଦେଇଛନ୍ତି। ମୋତେ ତ ବହୁତ ଜୋର ଥଣ୍ଡା, ଥଣ୍ଡା ସେମିତି ମଝିରେ ହେଇଥିଲା, ଛାଡ଼ି ଯାଇଥିଲା, ପୁଣି କାଲିଠୁ ଜୋରସୋର ଥଣ୍ଡା, ମାନେ କଥା ବି କହିହେଉନି, ମାନେ କଥା ବି କହିବାକୁ ମୋତେ ଭଲ ଲାଗୁନି। ତାପରେ ରକି ଅଛି ଖାଲି ଅଜା ଘର ଯିବି, ଅଜା ଘର ଯିବି, ଟିକେ କଥାରେ କାନ୍ଦୁଛି। ତାକୁ ଖାଇବାକୁ ଦେଇକି ତାକୁ ଶୁଆଇଦେଲି, ଆଉ ମୁଁ ବି ଖାଇ ଦେଇଛି। ଖାଲି ସେ ବିରିୟାନୀ ଆଣିଛନ୍ତି, ମୁଁ ଖାଲି ବଇଛି ଏଠି। କାହିଁକି ଆଉ କାଢୁନା? ମୁଁ ଏତେ ତ ଖାଇପାରିବିନି। ଆଉ କାଢ଼, ଆଉ କାଢ଼, ଖାଇପାରିବିନି। ଏଇନା ମା ପୁଅ ଆମେ ଖାଇକି ଉଠିଲୁ। କାଢ଼ି ଦିଅରେ ଆଉ। ୱାଓ, କାହାକୁ ବିରିୟାନୀ ପସନ୍ଦ ପ୍ଲିଜ୍ କମେଣ୍ଟ। ଆଉ ଚିକେନ୍ କାଢ଼ିଲନି?
ଚାମଚ ଗୋଟେ ଆଣୁନୁ।
ଚାମଚ ଏଇଟା ଅଛି ବା, ନଉନା।
କ'ଣ ଖାଇବା କୁହ? ଅଣ୍ଡା?
ବିରିୟାନୀ ନାଇଁ, ବିରିୟାନୀ ଦେବି ତାକୁ ଉଠିଲେ। କେଉଁମାନଙ୍କୁ ବିରିୟାନୀ ପସନ୍ଦ ପ୍ଲିଜ୍ କମେଣ୍ଟ। ମୋତେ ବହୁତ ପସନ୍ଦ। ଏତେ ଜୋରସେ ଥଣ୍ଡା, କହିବାର କଥା ନାହିଁ। ରକି ଯିବେ ଢେଙ୍କାନାଳ, କାନ୍ଦି କାନ୍ଦି ଗଡ଼ୁଛନ୍ତି। ଢେଙ୍କାନାଳ ତ ଜାଣିଥିବେ ଲକ୍ଷ୍ମୀ ପୂଜା ପ୍ରସିଦ୍ଧ। ତମେ ଖାଅ। ଜାଣିଥିବେ ତ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ପ୍ରସିଦ୍ଧ। ଆମ ମାମୁଁଙ୍କ ଘର ବି, ମାନେ ମଳାସୁରଙ୍କ ଘର ବି ଢେଙ୍କାନାଳ। ସିଏ ଶୁଣିଦେଇଛି ଢେଙ୍କାନାଳରେ ପୂଜା, ଯିବି ଯିବି ଯିବି, କାନ୍ଦ ଯେ କହିବାର କଥା ନାହିଁ। କାଲି ରାତି ରିସେଣ୍ଟ 9:30 10ଟାରେ କାନ୍ଦିଲା ଏମିତି। ପୁଣି ମାମୁଁଙ୍କ ପାଖକୁ ଆମର ଫୋନ୍ ହେଲା, ମାମୁଁ ବୁଝେଇଲେ, କହିଲେ କି ଆମେ ଆଈର ମୋର କାଲି ଯିବୁ ଗାଡ଼ିରେ, ତୋତେ ନେଇକି ଆସିବୁ। ସକାଳୁ ଉଠିକି ଯାଇକି ସମସ୍ତଙ୍କ ଘରେ କହିକି ଆସିଲାଣି ହେରି, ମୋ ଅଜା ଏଇନା ଆଉଛନ୍ତି, ମୋତେ ନେଇକି ଯିବେ, ମୋ ଅଜା ଆଇ ଆଉଛନ୍ତି, ମୋତେ ନେଇକି ଯିବେ, ମୋ ଅଜା ଆଈ ଘରକୁ ଯାଉଛି। ମୁଁ କହିଲି ଥାଉ, ମୁଁ ଖାଲି ତାକୁ ଏତିକି ଖାଲି କହିଦେବି ଥାଉ, ଆର ବର୍ଷ ଯେ, ଏ ବର୍ଷ ଆଉ କାହିଁକି ଯିବା। ସିଏ କ'ଣ ଆର ବର୍ଷ ଏ ବର୍ଷ ଜାଣି ଦେଉଛି। ଆମେ ତ ଆଉ କହୁନି ନା କାହିଁ ଆର ବର୍ଷ କଥା କହିଲ ବୋଲି। ମୁଁ ଯଦି ଖାଲି ଏତିକି କହିଦେଉଛି, ନାଇଁ ଆର ବର୍ଷ ଯିବା, ନା ନାଇଁ ଆଜି ଯିବା, ଅଜା ତ ଆଉଛନ୍ତି, ଆଜି ଯିବା, ମୋତେ ଶୀଘ୍ର ଶୀଘ୍ର ଗାଧେଇ ଦିଅ, ଶୀଘ୍ର ଶୀଘ୍ର ରେଡ଼ି କରିଦିଅ, ଗାଧେଇକି ଯେମିତି ପ୍ୟାଣ୍ଟ ସାର୍ଟ ପିନ୍ଧିପାରିବି। ପୁଣି ଫୋନ୍ କର ଅଜା ପାଖକୁ। ଫୋନ୍ କଲି ମାମୁଙ୍କ ପାଖକୁ, କହିଲା ଅଜା ଆସୁନ। ମାମୁଁ ସେଠୁ କହିଲେ ହଁ, ଆଇକି ନେଇକି ମୁଁ ଯାଉଛି। ସେଇଠୁ ବୁଝିଲା, ପୁଣି ତ କାନ୍ଦ କାନ୍ଦ କାନ୍ଦ। ଏଇଠୁ ତାକୁ ଖାଇବାକୁ ପିଇବାକୁ ଦେଇକି ପାଲେଇକି ଶୁଆଇଦେଲି। ଉଠିଲେ ରକି ବିରିୟାନୀ ଖାଇବ। ଆଉ ଆଜି ତ କିଛି ବି ଭିଡ଼ିଓ ନାହିଁ, ଦେହ ତ ଭଲ ନାହିଁ, ମୁଁ ଭିଡ଼ିଓ କିଛି ବି ପକେଇ ପାରୁନି। ଆଜି ଯେମିତି ଯାହା ସର୍ଟକଟ୍ ଭିଡ଼ିଓରେ ଚଳେଇ ଦିଅନ୍ତୁ ଆପଣମାନେ।
ଜମା ବି ଭଲ ଲାଗୁନି। ସକାଳୁ ତ ଦେହ ଯେତେ ଖରାପ ହେଲେ ତ କାମଟା ଆମେ ନିଜେ କରିବା ନା। ସକାଳୁ ଉଠିକି କାମ, ବାସି କାମ ଛିଡ଼େଇ, ଓଳା ପୋଳା, ରୋଷେଇବାସ, ସଫାସୁଫି ଗୋଛେ ସଫା କରିବାକୁ ଥିଲା। ସଫାସୁଫି କରି ମାନେ ବହୁତ ଇଏ ଲାଗୁଛି, ଥକା ଲାଗୁଛି। ଏବେ ସେ ଯେଉଁ ଥଣ୍ଡା ମେଡ଼ିସିନ ଆଣିଛନ୍ତି, ଥଣ୍ଡା ମେଡ଼ିସିନ କାଲି ଖାଇଲି। ମିଛ ମୁଁ କହିବିନି ଭିଡ଼ିଓରେ। କାଲି 8:30, 8ଟା 8:30 ରାତିରେ ମେଡ଼ିସିନ ଖାଇଲି, ଖାଇକିରି ଶୋଇଲି। ଉଠିଲି ଆଜି ସକାଳ 8:05ରେ ସମାନ। ମାନେ କିଛି ମୋତେ ଶୁଭାଯାଏନି, ଖୋଟ ଖାଟ କିଛି ଶୁଭାନି। ମାନେ ମୁଁ ଭୋରୁ ହିଁ ଉଠେ, 5ଟା 5:30 ଭିତରେ ଉଠେ। ଅନେଇଲା ବେଳକୁ 8:05। ମୁଁ କହିଲି, 8:05 କେମିତି ହେଲା? ତଥାପି ନିଦ ଲାଗୁଛି, ଆଖି ଫିଟୁନି, ମୁଁ ପୁରା ଫୁଲି ଯାଇଛି ଜୋରେ। ମୁଁ କହିଲି, ଏମିତି କ'ଣ ହେଲା? ତାପରେ ମୁଁ କହିଲି, ହଁ, ମେଡ଼ିସିନ ଖାଇକି ନିଦ ଲାଗୁଛି କି ଏମିତି ନିଦ ହେଇଯାଇଥିବ, ହଉ ଛାଡ଼। ସେଠୁ ଆଜି ବି ସେଇଆ ହେଲା। 10ଟାରେ, 10ଟା 11ଟାରେ ମେଡ଼ିସିନ ଖାଇଥିଲି, ଖାଇକି ଜଳଖିଆ। ଏଇନା ଯେଉଁ ନିଦ ଲାଗୁଛି, ମାନେ ଆଖି ଫିଟେଇ ହେଉନି, ଜୋରସୋର କଡ଼କୁଡ଼ା କଡ଼ ନିଦ ହେଇଯାଉଛି। ଶୋଇଥିଲି, ଶୋଇବା 5-10 ମିନିଟ୍ ପରେ ଆସିକି ମୋତେ ଉଠେଇଲେ, ଖାଇବାକୁ ବାଢ଼େ ବୋଲି। ଆଣିଥିଲେ ବିରିୟାନୀ, ଖାଇବାକୁ ଆସିକି ଦେଲି। ଆଉ ଉଠି ସେଥିପାଇଁ ବସିଛି, ନହେଲେ ମାନେ ଏତେ ଜୋର ସେ ମେଡ଼ିସିନ ଖାଇକି ମୋତେ ନିଦ ମାଡ଼ୁଛି, କହିବା କଥା ନାହିଁ।
ଆଉ ଖାଇବନି?
ହଁ।
ଏଇନା ଖାଇବନି?
ଲକିର ମୋର ଖାଇଲୁ ବା, ଖାଇଲୁ 12:35ରେ ଖାଇଲୁ, 12:30ରେ ଖାଇଲୁ। ମାନେ 1:10 ନା 15 ହେଲାଣି ଏଇନା। ଆଉ ଏଇନା ଖାଇବୁନି, ଖାଇବିନି, ପେଟରେ ତ ଜାଗା ନାହିଁ, ଖାଇବି କ'ଣ? ଆମେ ତ ଫ୍ରେଣ୍ଡସ୍ ଏବେ ଶୋଇକି ଉଠି ଯାଇଛୁ। ଯାହା ବି ବିରିୟାନୀ ଥିଲା ଆମେ ରକିର ମୋର ଖାଇ ଦେଇଛୁ। ରକି ଘୋଷା, ସେଇ ଘୋଷା ଲଗେଇଛନ୍ତି। ରକି, କ'ଣ କ'ଣ କହିଦେଲ? କହୁନୁ। ଅଜା ଭିଡ଼ିଓ ଦେଖୁଛନ୍ତି, ଅଜାଙ୍କୁ କହ, କହ ଅଜା ଆସୁନ। ମୁଁ ଯିବି ପରା, କହିଥିଲ ବା ମୋତେ ଅଜାର ଆଇର ଆସିବ ସାଙ୍ଗ ହେଇକି ବୋଲି ମୋତେ ନବାକୁ। କହୁନୁ ଭିଡ଼ିଓରେ।
ଅଦା ଆତ କହିଲ କାଲି ଅଦା ଲାଟି ମତେ ନେବାକୁ ଏଇ ନଥିବ କହିଲେ।
କ'ଣ?
ମୁଁ କେତେ ଦିନ ତ ଅଦା ଗଲ ଢେଙ୍କାନାଳ ଯାଇନି ତ।
ଭୁଲ, ସେ କେଜାଇ ଦିନ ହେଲା ଅଜାଘର ଢେଙ୍କାନାଳ ସେ ଯାଇନି। ଆଉ କ'ଣ?
ଆଉ କଥା କେତେ ମନ ପଡ଼ିଲାନି।
ଆଇ ଅଜା କଥା କେତେ ମନେ ପଡ଼ିଲାଣି? ଓହୋ।
ଆଇ ଅଦା।
ଆଇକି କ'ଣ କହିଦେଲୁ ଭିଡ଼ିଓରେ? I video ଦେଖୁଛନ୍ତି, ଆଇକି କ'ଣ କହିଦେ, ଆଇକି କ'ଣ କହିଦେ।
ପଇସା।
ରଖି ଘୋଷା ଲଗାଉଛନ୍ତି ଖାଲି, ଅଜା ଘର ଯିବି, ଅଜା ଘର ଯିବି କହି। ଅଜାକୁ ଟିକେ ଫୋନ୍ କରୁନ ମାମା, ଅଜାକୁ ଟିକେ ଫୋନ୍ କରୁନ, ଉଠିକି କହୁଛି। ତାକୁ ଯାଉଛି ଟିକେ ଦାଣ୍ଡରେ ବୁଲେଇ ଆଣିବି, ତାପରେ ମୁଣ୍ଡ ଥଣ୍ଡା ହେଇଯିବ ପିଲାଟାର। ଚାଲନ୍ତୁ, ବୁଲେଇକି ତାକୁ ଟିକେ ଦାଣ୍ଡରେ ନେଇ ଆସିବା।
ମାଟିରେ ଲାଗିବୁନୁ, ମାଟିରେ ଚାଲେ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କାହାର? ହଁ, ଚାଲୁନୁ, କୁଆଡ଼େ ଯିବୁ?
ତମେ କଣ ଭିଡ଼ିଓରେ ବାହାରୁଛ?
ହଁ, କହ। ପରା ଆମେ ଭିଡ଼ିଓରେ ବାହାରୁଛୁ। ଚାଲେ, ମା ଘର ନାହାନ୍ତି, କବାଟ ଦିଆଯାଇଛି। ଚାଲେ, ସିଆଡ଼େ ଚାଲେ। ମା ଘର ମନ୍ଦିର ଯାଇଛନ୍ତି ବା, ଖଣ୍ଡାଳ ମନ୍ଦିର ଯଜ୍ଞ ହେଉଛି। ନେଲେନି ତୋତେ? ହଉ, କ'ଣ ଯିବୁ ବା? ଗୋବର ତାଙ୍କର ଶୋଇ ପଡ଼ିଛନ୍ତି ପୁଅ, ସୀମା ଦିଦି ଘର ସମସ୍ତେ। ଚାଲେ ରେ, ଆ ଚାଲେ। ଦେଖିଲି, ରୁଦ୍ର ଅଛି? ରୁଦ୍ର, ରୁଦ୍ର ନାଇଁ। ଆ ହଁ, ପଇସା ଦେଲେ ଚାଲି ଆଣିବୁ। ଚାଲେ, ଦୌଡ଼ି ଚାଲେ, ପଇସା ଆଣିବୁ। କାହା ଦୋକାନ? ପୁପୁନ ଭାଇ ଦୋକାନ ଯିବୁ, ନହେଲେ ଜିତନ ଦାଦାର ଦୋକାନ ଯିବୁ, ଯାହା ଦୋକାନ ତୋ ଇଚ୍ଛା ଯିବୁ। ତୋ ଇଚ୍ଛା, ତୁ ଯୁଆଡ଼େ ଯିବୁ। ମୁଁ କ'ଣ ଦୋକାନ ଯିବି ନା କ'ଣ? କରରେ କରରେ, ଚାଲ ଚାଲ, ଆସ୍ତେ ଚାଲ, ଦୌଡ଼ି ଦୌଡ଼ି ଚାଲୁନୁ, ଦୌଡ଼ି ଦୌଡ଼ି ଚାଲ, ଦୌଡ଼ି ଦୌଡ଼ି ଚାଲ। ରହ, ଗାଡ଼ି ଆଉଥିବ। ସେଟା ପୁପୁନ ଭାଇ ଘର ନୁହଁ। ଆ ପୁଅ, ଗାଡ଼ି ଯାଉନୁ। ବନ୍ଦ ହେଇଯାଇଛି, ବନ୍ଦ ହେଇଯାଇଛି। ହଁ, ସେଇଟା।
ସେଇଟା ତା ପାଖଟା। ଆଇଲୁ, ଚାଲ ଚାଲେ, ଆସ୍ତେ ଆସ୍ତେ ଚାଲେ। କିଲୋ ଜାଣିଲୁ, ଦେଖଉଛି। ଚାଲ, ଦେବି ଖାଇ। ନାଇଁ ନା, ମୁଁ ଯିବିନି ବୁଲିବାକୁ କୁଆଡ଼େ, ତୁ ଚାଲେ ଘରକୁ। କହୁଛି ତମେ ଯା ବୁଲିକି ଆସିବ। ଚାଲେ, ଚିନି ପାନୁନୁ, ଚାଲ ଚିରି ଦେବି, ଚାଲେ।
ଦେଖିପାରୁଥିବେ, ରକି ଯାଇକି ଗୋଟେ ଚକୋଲେଟ୍ ନେଇକି ପଳାଇଲେ। ଲେଖା ହେଇଛି ଏଥିରେ ଟିକଟକ୍, ଟିକଟକ୍ ଚକୋଲେଟ୍ ଲେଖା ହେଇଛି, ଦେଖିପାରୁଥିବେ। ହେ ଗୋଡ଼ ମାନି, ଟିକଟକ୍ ଚକୋଲେଟ୍ ଲେଖା ହେଇଛି, ଦେଖିପାରୁଥିବେ। ଯାଉଛି ତାକୁ ଚିରି ଦେବି, ଖାଇବେ। ଦେଖିବା କ'ଣ ବାହାରୁଛି ତା ଭିତରୁ। ଖେଳନା ଅଛି ରେ ପୁଅ।
କମଲ କକାଲ ପପା ଚକୋଲେଟ୍।
Purple chocolate.
Purple white purple.
ଚାବି ସାହାଯ୍ୟରେ କଣା ହବ, ବାହାରୁନି। ବାହାରିଲା। ଏଇଟା ଖାଲି ଚକୋଲେଟଟା ନେ ନେ, ଖାଲି ଚକୋଲେଟ୍ ବାହାରିଲା ରକିର।
ନାଇଁ।
ନାଇଁ ବା, ମୁଁ ତ ତୋରି ଆଗରେ ଚିରିଲି। ଆଉ ମୁଁ ଯାଉଛି ରଖିକି ଟ୍ୟୁସନ୍ ଛାଡ଼ିବି। 4:45 ହେଇଗଲାଣି। 15 ମିନିଟ୍ ଭିତରେ କାମ ଟିକେ ଛିଡ଼େଇ ଦେବି, ଓଳେଇ ଦେବି, ବାସନ ମାଜିଦେବି, ତାକୁ ନେଇକି ଟ୍ୟୁସନ୍ ଯିବି। ଭିଡ଼ିଓଟି ରଖୁଛି। ତ ଭିଡ଼ିଓରେ ଏମିତି କିଛି ନାହିଁ ଖାସ୍, ଖାଲି ଏମିତି ଯାହା ଗପସପ୍ ଅଛି। ଆଗକୁ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ସବୁବେଳେ ମୋ ଭିଡ଼ିଓ ଟିକେ ଦେଖନ୍ତୁ, କାହିଁକିନା ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ଆଉ ଆମେ ଢେଙ୍କାନାଳ ଯିବାର ଅଛି ଲକ୍ଷ୍ମୀ ପୂଜା। ପୁଣି ଆମେ ଟ୍ରେନ୍ରେ ଯିବୁ ରକିର ମୋର। ଏଇଟା ରକିର ଟ୍ରେନ୍ରେ ଫାଷ୍ଟ ଟ୍ରାଭେଲ୍ ଏଇଟା ରକିର। ରକି କେବେ ବି 3 ବର୍ଷର ହେଲାଣି, କେବେ ବି ସେ ଟ୍ରେନ୍ରେ ବସିନି। ଆଉ ଏଇ ବର୍ଷ ରକି ଟ୍ରେନ୍ରେ ଯିବ ଯାହାର। ଆପଣମାନେ ଭିଡ଼ିଓଟିକୁ ଜମା ବି ହାତଛଡ଼ା କରିବେନି, ସବୁବେଳେ ଭିଡ଼ିଓଟି ଦେଖିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ। ଭଲରେ ରହିଥାନ୍ତୁ ସମସ୍ତେ। ରକିର ଚକୋଲେଟଟା ଆଣିଥିଲା, ତା ଖୋଳଟା ପକେଇଦେଲି ବୋଲି କାନ୍ଦ ହେଉଛି ରକିର। ରକି ଦେଖେ, ଏଇ ଆର ବର୍ଷ ଅଜାଘର ଯିଆଟି ଯିବାନି ଟି? ଏ ବର୍ଷ, ଆର ବର୍ଷ ଯିଆଟି? ଆର ବର୍ଷ ଯିବୁଟି? ଯିବୁନୁ ତୁ? ଏଇ ଯିବୁନୁ ତୁ ଅଜାଘର? ଯିବୁନୁ? ଆର ବର୍ଷ ଯିବୁ। ଆର ବର୍ଷ ଯିବୁଟି?
ନାଇଁ, ଆଜି ଯିବି।
ଆଜି ଯିବୁ ନା ଆର ବର୍ଷ ଯିଆ?
ନାଇଁ, ଆଜି ଯିବି।